15 ଜଣିଆ ଟିମ୍ କୁହାହଉଥିଲା, 13 ଜଣ ବିଧାୟକ ବାରିପଦାରେ ପହଞ୍ଚି ସାରିଛନ୍ତି ଆଉ ତାଙ୍କ ମଙ୍ଗ ଧରିଛନ୍ତି ଜୟନାରାୟଣ ମିଶ୍ର, ବିଧାୟକ ଜୟନାରାୟଣ ମିଶ୍ର। ଗତକାଲି ଠାରୁ ଏମାନେ ବାରିପଦା ସାର୍କିଟ ହାଉସରେ ଅଛନ୍ତି ଏବଂ ଆଜି ସକାଳୁ ସବୁ ବିଧାୟକ ସମସ୍ତେ ରେଡି ହେଲେଣି। ଆଉ କିଛି ସମୟ ଭିତରେ ସେମାନେ ଶିମିଳିପାଳକୁ ବାହାରିବେ। ବାରିପଦାର ଯୋଉ ପିଠାବଟା ଜଙ୍ଗଲ ଅଛି, ଯୋଉ ଗେଟ୍ ଅଛି, ସେଇ ଗେଟ୍ ପଟ ଦେଇକି ସେମାନେ ଶିମିଳିପାଳକୁ ଯିବେ। କିନ୍ତୁ ବର୍ତ୍ତମାନ ସାର୍କିଟ ହାଉସରେ ଜଙ୍ଗଲ ବିଭାଗର ଯୋଉମାନେ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ବିଧାୟକ ଦଳ ସହିତ ତାଙ୍କର ଆଲୋଚନା ଜାରି ରହିଛି। ଆଉ ଏ ଆଜି ଯୋଉ କାର୍ଯ୍ୟକ୍ରମ ଅଛି ବିଜେପିର, ଏ ନେଇକି ପ୍ରତିକ୍ରିୟା ନେଇଯିବା। ଆମ ସହିତ ବାରିପଦା ବିଧାୟକ ଅଛନ୍ତି ପ୍ରକାଶ ସରେନ। ଆଜ୍ଞା, ଆଜି ଯୋଉ କାର୍ଯ୍ୟକ୍ରମ ଅଛି ସେ ସମ୍ପର୍କରେ ସୂଚନା ଦିଅନ୍ତୁ, କେତେବେଳେ ବାହାରିବେ ଆଉ କଣ କଣ ଆପଣ ପ୍ରକୃତରେ ଜଙ୍ଗଲରେ ଯାଇକି ଦେଖିବେ?
ଏ ଯୋଉ ବନ ବିଭାଗ ଶିମିଳିପାଳ ଜଙ୍ଗଲରେ ଯୋଉ ନିଆଁ ଲାଗିଲା, ଯୋଉ ଅବହେଳା କରିଛି, ଆକୁ ବହୁତ ଗୁରୁତ୍ୱ ସହକାରେ ଭାରତୀୟ ଜନତା ପାର୍ଟି ନେଇଛି ଏବଂ ସେଥିପାଇଁ ଦଳ ତରଫରୁ ନିଷ୍ପତ୍ତି ନିଆଗଲା ଯେ ବିଧାୟକ ଦଳ, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ଶିମିଳିପାଳ ଗସ୍ତ କରିବେ ଏବଂ ଯେତିକି ସବୁ ନିଆଁ, ଯେତିକି ନିଆଁରେ ଯେତିକି ପୋଡ଼ିଯାଇଛି ତାକୁ ମଧ୍ୟ ପରିଦର୍ଶନ କରିବେ। ବାଦ ବାକି କୋଉଠି କୋଉଠି ନିଆଁ ଜଳୁଛି ତାକୁ ମଧ୍ୟ ଦେଖିବେ ଏବଂ ସେ ଅନୁଯାୟୀ ବିଜେପି ତା ନିଷ୍ପତ୍ତି ନେଇଛି ଏବଂ ସେ ଅନୁଯାୟୀ ତା କାର୍ଯ୍ୟକ୍ରମ ସେ ଜାରି ରଖିଛି। ଆଉ ବେଶୀ ଦିନ, ଅଧଘଣ୍ଟା ଭିତରେ ଆମ ଟିମ୍ ବର୍ତ୍ତମାନ ଶିମିଳିପାଳ ଅଭିମୁଖେ ଯାତ୍ରା କରୁଛି।
ଯୋଉ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବାର ଥିଲା ଆଉ ଯୋଉ ବନ କର୍ମଚାରୀ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ଥିଲା।
ଆମେ ଶୁଣନ୍ତୁ, ଆମେ ଯାଉଛୁ ମାନେ ଯେ ନିଆଁ କାହିଁକି ଲାଗୁଛି, ଯେ ଭିତରେ ଯୋଉ ଆଭ୍ୟନ୍ତର ଶିମିଳିପାଳ ଆଭ୍ୟନ୍ତର ଇଲାକାରେ ଯେତିକି ସବୁ ଆମର ଆଦିବାସୀ ଭାଇ ଭଉଣୀମାନେ ଯେତିକି ସବୁ ରହୁଛନ୍ତି, ଯେ କାହିଁକି ନିଆଁ ଲାଗୁଛି, ତା କାରଣ କ'ଣ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ। ତତ୍ ସହିତ ଯେମାନଙ୍କୁ ଆଜି ଏ ଯୋଉ Similipal protection tiger force, Similipal tiger protection force ଯୋଉ ସେମାନଙ୍କୁ ବାହାର କରାଯାଇଛି ଏବଂ ସେ ବନ୍ଧୁମାନଙ୍କୁ ମଧ୍ୟ ଦେଖା ହେବାର ସମ୍ଭାବନା ଅଛି, ତାଙ୍କ ସହିତ ମଧ୍ୟ ଆଲୋଚନା ହେବ। ତତ୍ ସହିତ ବନ ବିଭାଗ ସହିତ ମଧ୍ୟ ଆଲୋଚନା ହେବ। ଆମ ତତ୍ ସଙ୍ଗେ ସଙ୍ଗେ ଆମ ଯୋଉ ଟାଇଗର ପ୍ରୋଜେକ୍ଟର ଯେତିକି ଯୋଉ କର୍ମକର୍ତ୍ତା ଅଛନ୍ତି, ଅଫିସର ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ହେବ ଏବଂ ଏଟାକୁ କାହିଁକି ଠିକ ସମୟରେ ତାକୁ ସୁରକ୍ଷା ଦେଇପାରୁନାହାନ୍ତି ଏବଂ ସମୟୋପଯୋଗୀ ପଦକ୍ଷେପ କାହିଁକି ନିଆଯାଉନି ଏବଂ ଆ ପାଇଁ ସ୍ୱତନ୍ତ୍ର ଭାବରେ କୋଟି କୋଟି ଟଙ୍କା ବଜେଟ ବ୍ୟବସ୍ଥା ମଧ୍ୟ ହେଉଛି ନିଆଁ ଲିଭାଇବା ପାଇଁ। ବିଗତ ବର୍ଷମାନଙ୍କରେ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିଥିଲା, ଏ ବର୍ଷ ମଧ୍ୟ ଚାଲିବା କଥା, କିନ୍ତୁ କାହିଁକି ଏ ଯେଉଁ ବିଳମ୍ବ ହେଲା, କାଳକପଟ ହେଲା, କାଳକପଟ ନୀତି ଅବଲମ୍ବନ କରିକି ଆଜି ଶିମିଳିପାଳ ଜଙ୍ଗଲରେ ମାନେ ଅତି ବ୍ୟାପକ ଭାବରେ ଆଜି ଜଙ୍ଗଲ ନଷ୍ଟ ହୋଇଛି। ଗଛପତ୍ର, ଗୁଳ୍ମ ଜାତୀୟ ଏବଂ ବିଭିନ୍ନ ଜୀବଜନ୍ତୁ, ପଶୁପକ୍ଷୀ ଯେଉଁ ପୋଡ଼ିକି ଆଜି ନଷ୍ଟ ହେଇଛନ୍ତି, ସେ ତାକୁ ମଧ୍ୟ ଆଜି ଏଇ ବିଧାୟକ ଦଳ ସବୁ ତାର ଅନୁଧ୍ୟାନ କରିବ।
ଗୋଟେ ପ୍ରକାର ଦେଖନ୍ତୁ, ଟାସ୍କ ଫୋର୍ସ ଯୋଉ ସରକାର ଗଠନ କରିଥିଲେ, ଟାସ୍କ ଫୋର୍ସ ମଧ୍ୟ ରିପୋର୍ଟ ଦବ। ଆଉ ପିସିସିଏଫ ମଧ୍ୟ କହିଥିଲେ ଜଙ୍ଗଲରେ ବହୁତ ଗରମ ହେଲା, ଏଥର ବହୁତ ଖରା ରହୁଛି, ସେଥିପାଇଁ ନିଆଁ ଲାଗିଛି। ଆପଣ ମାନେ ଅଧିକା ଆଉ କଣ ଅନୁଧ୍ୟାନ କରିବେ, କଣ ସରକାରଙ୍କୁ ନେଇକି ରିପୋର୍ଟ ଦେବେ ନା ଖାଲି ବିଧାନସଭାରେ ଏମିତି ପ୍ରଶ୍ନ କରିବେ?
ଆଜ୍ଞା ଶୁଣନ୍ତୁ, ପିସିସିଏଫ ଯୋଉ ରିପୋର୍ଟ ଦେଇଛନ୍ତି, ଯୋଉ ତଥ୍ୟ ଦେଇଛନ୍ତି, ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦେଇଛନ୍ତି। ପ୍ରଥମ ଦଫାରେ କହିଲା, ଯେତେବେଳେ ନିଆଁ ହୁ ହୁ ହେଇକି ଜଳୁଥାଏ ସେ ସମୟରେ ପିସିଏଫ ରିପୋର୍ଟ ଦେଲେ ନା ଅଲରେଡି ପୁରା ନିୟନ୍ତ୍ରଣାଧୀନ ରହିଛି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ତା ପରବର୍ତ୍ତୀ ସମୟରେ ଯାହା ହେଇଛି ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଯେଉଁ ଶିମିଳିପାଳ ଯେଉଁ ନିଆଁକୁ ଆୟତ୍ତ କରାଯାଇନି, ମାନେ କରାଯିବା ପାଇଁ ଯେଉଁ ପଦକ୍ଷେପ ଏବଂ ଆମେ ଯିବାର ମୁଖ୍ୟ କାରଣ ହେଉଛି ଯେ ସରକାରକୁ ଚାପ ସୃଷ୍ଟି କରିବା, ଏଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେତିକି ସଚେତନତା ପ୍ରକାଶ କରିବେ ଏବଂ ଆଗାମୀ ଦିନରେ ସଚେତନ ହେଇକି ଏବଂ ସମୟୋପଯୋଗୀ ପଦକ୍ଷେପ ନେବେ ଏବଂ ଆଗାମୀ ଦିନ ଭବିଷ୍ୟତ ପାଇଁ କାଲକା ଦିନ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଗୋଟେ ବିରାଟ ଯେଉଁ ପରିବେଶ, ସେ ବିଶ୍ୱର ତୃତୀୟ ଗୋଟେ ଐତିହ୍ୟ, ଆକୁ ଯଦି ସୁରକ୍ଷା ପ୍ରଦାନ କରାଯାଇପାରିବ ଏବଂ ସାରା ବିଶ୍ୱ ଲୋକ।
ନିଶ୍ଚିତ ରଶ୍ମିରଞ୍ଜନ, ଶିମିଳିପାଳ ହଉଛି ଯୋଉ ଐତିହ୍ୟ, ବିଶ୍ୱର ଐତିହ୍ୟ, ଆଉ ଏହାର ସୌନ୍ଦର୍ଯ୍ୟ ଗାରିମା କିଭଳି ନଷ୍ଟ ନ ହବ ଏ ନେଇକି ବିଧାୟକ ଦଳ ସରକାରଙ୍କୁ ଚାପ ପକେଇବେ ବୋଲି ମଧ୍ୟ
ଏଥିପାଇଁ ବିଜେପି ଆଜି ଶିମିଳିପାଳ ଗସ୍ତ କରିଛି ଏବଂ ବିଜେପି ଏଇ 15 ଜଣିଆ ଟିମ୍ ଯେ ଦେଖିବା ଅନୁଧ୍ୟାନ ମଧ୍ୟ କରିବ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବ, କେତେ ପ୍ରଭାବିତ ହୋଇଛନ୍ତି ସ୍ଥାନୀୟ ଲୋକେ ଏବଂ ବନ୍ୟଜନ୍ତୁ, ସେ ନେଇ ମଧ୍ୟ ସମୀକ୍ଷା କରିବ ଏବଂ ଏହାପରେ କିଭଳି କ'ଣ ଏ ପ୍ରସଙ୍ଗକୁ ଉଠାଉଛି ବିଧାନସଭାରେ ବିଜେପି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।